ଭୂସୁଡ଼ିଲା ସିଡାପୁଟ ପୋଲ, ୮ ଖଣ୍ଡ ଗ୍ରାମବାସୀ ଯୋଗାଯୋଗରୁ ବିଛିନ୍ନ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଟାଙ୍କୁଆ ଗ୍ରାମର ପୋଲ ଗତକାଲି ସକାଳ ପ୍ରାୟ 10ଟା ବେଳେ ଭୁଶୁଡ଼ି ପଡ଼ିଥିଲା। ଏକ ଇଟା ବୋଝେଇ ଟ୍ରାକ୍ଟର ବଡ଼ ଟାଙ୍କୁଆ ଗ୍ରାମରୁ ସାଉନି ପୂଜାରୀପୁଟ ଗ୍ରାମକୁ ଆସୁଥିଲା। ତେବେ ସିଡାପୁଟ ପୋଲ ପାର ହେବା ସମୟରେ ପୋଲଟି ଭୁଶୁଡ଼ି ତଳେ ପଡ଼ିଯାଇଥିଲା। କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଟ୍ରାକ୍ଟରଟିର ଟ୍ରଲି ସହିତ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ୮ ଖଣ୍ଡ ଗ୍ରାମବାସୀଙ୍କ ଗମନାଗମନରେ ବାଧା ଦେଖାଦେଇଛି। ପୂର୍ବରୁ ବହୁବାର ରାଜ୍ୟ, ଜିଲ୍ଲା, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ନିକଟରେ ପୋଲଟିର ବିପଦ ସଂକୁଳ ଅବସ୍ଥା ସମ୍ପର୍କରେ ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ କାଲା ଆଗରେ ମୂଳା ଚୋବାଇବା ଭଳି ପରିସ୍ଥିତି ସୃଷ୍ଟି କରି କୌଣସି ଅଧିକାରୀ କର୍ଣ୍ଣପାତ କରିନାହାନ୍ତି। ତେବେ ଏହି ୮ ଖଣ୍ଡ ଗ୍ରାମର ବାସିନ୍ଦା ମୁଣ୍ଡରେ ବର୍ତ୍ତମାନ ହାତ ଦେଇ ବସିଛନ୍ତି। କାରଣ ପ୍ରାୟ 4000 ଲୋକଙ୍କ ଜୀବନରେଖା ବୋଲାଉଥିବା ଏହି ପୋଲ ସେମାନଙ୍କ ପାଇଁ ସବୁ କାର୍ଯ୍ୟର ଏକମାତ୍ର ସମ୍ବଳ ଥିଲା। ହାଟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟ ସେବା ପାଇଁ ଏକମାତ୍ର ଥିଲା ରାସ୍ତା। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହାର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।